ନାମାଙ୍କନ ପୂର୍ବରୁ ନେତାଙ୍କର ଶକ୍ତି ପ୍ରଦର୍ଶନ। ପୁରୀରେ ବିଜେପି ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କର ରାଲି। ଆଠଗଡ଼ରେ ଧବଳେଶ୍ୱରଙ୍କ ଦର୍ଶନ କରି ସ୍କୁଟରରେ ଗଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଉରକେଲାରେ ଦିଲ୍ଲୀପ ରାୟଙ୍କର ରୋଡ୍ ଶୋ। ଝାରସୁଗୁଡ଼ାରେ କିଶୋର ପଟେଲଙ୍କର ଶୋଭାଯାତ୍ରା। ଲୋକସଭା ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ରୋଡ୍ ଶୋ। ଲକ୍ଷ୍ନୌରେ ରାଜନାଥ, ଆମେଠିରେ ରୋଡ୍ ଶୋ କଲେ ସ୍ମୃତି ଇରାନୀ। ସମର୍ଥକଙ୍କ ସହିତ ଯାଇ ଭରିଲେ ନାମାଙ୍କନ। ମାଲକାନଗିରିରେ ଭିକେ ପାଣ୍ଡିଆନଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର। କାଲିମେଳା ଏବଂ ମାଥିଲି ଜନସଭାକୁ ସମ୍ବୋଧିତ କରି ବିକାଶର ଦେଲେ ହିସାବ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। ଗସ୍ତକୁ ନେଇ ଉତ୍ସାହିତ କର୍ମୀ। ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଗଲେ ଜେପି ନଡ୍ଡା। ରବିବାର ବ୍ରହ୍ମପୁରରେ ବିଜୟ ସଂକଳ୍ପ ସମାବେଶରେ ହୋଇଥିଲେ ସାମିଲ। ଦକ୍ଷିଣ ଓଡ଼ିଶାରେ ଭଲ ପ୍ରଦର୍ଶନ ନେଇ କର୍ମୀଙ୍କୁ ଦେଇଛନ୍ତି ଗୁରୁ ମନ୍ତ୍ର। ସେପଟେ କଡ଼ା ଜବାବ ଦେଲେ ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ରାଜ୍ୟରେ ଜାରି ରହିଛି ନିଆଁ ବର୍ଷା। 11:30 ସୁଦ୍ଧା 41 ଟପିଲା ତାତି। ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ମେ 2ରୁ ବର୍ଷା ସମ୍ଭାବନା। ଚେକ୍ କ୍ଲୋନିଂ କରି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ମାମଲା। ମଧ୍ୟପ୍ରଦେଶର ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମୟୂରଭଞ୍ଜ ଜିଲ୍ଲା ପରିଷଦଙ୍କ ଆକାଉଣ୍ଟରୁ ହୋଇଥିଲା ଲୁଟ୍। 33ଟି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି ଟଙ୍କା।